କୃଷକମାନଙ୍କୁ ପ୍ରଥମତଃ ସରକାରୀ ଯୋଜନା ଉପଲବ୍ଧ କରାଇବା ପାଇଁ, ତାଙ୍କୁ ସଚେତନ କରାଇବା ପାଇଁ ଏ କାର୍ଯ୍ୟକ୍ରମ ଆମର ପ୍ରଥମେ ଆରମ୍ଭ, ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଉଛି ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ସେମାନଙ୍କର ବିଭିନ୍ନ ଯେଉଁ ବ୍ୟକ୍ତିଗତ ସମସ୍ୟା ରହୁଛି, ତାକୁ ମଧ୍ୟ କିଭଳି ଭାବରେ ନିରାକରଣ କରାଯାଇପାରିବ, ଏହି କ୍ଷେତ୍ର ଏଇ ଯେଉଁ କାର୍ଯ୍ୟାଳୟଟି ସେଥିପାଇଁ କାର୍ଯ୍ୟକ୍ରମ କରିବ।
ସତ୍ୟର ଅନୁସନ୍ଧାନ କରିବା ପାଇଁ କୃଷକ ସେବା କେନ୍ଦ୍ର ଆମ ଯୁବ ଭାରତ କୃଷକ ସଂଗଠନ ନେତୃତ୍ୱରେ ଏଠି ଖୋଲାଯାଇଛି। ଯେଉଁ ଲୋକାୟତ ଜିନିଷ ରହୁଥିଲା, ଚାଷୀ ଜାଣିପାରୁନଥିଲେ, ସେ ଅନୁସନ୍ଧାନ କରିବା ପାଇଁ ଏ ସେବା କେନ୍ଦ୍ର ଜରିଆରେ ପ୍ରତ୍ୟେକ ଚାଷୀ ତାଙ୍କର ହକ୍ ଦାବି, ହକ୍ ନ୍ୟାୟ, ହକ୍ ଯୋଜନା ବିଷୟରେ ସେ ଜାଣିବ, ସେ ଜାଣି ସଚେତନ ହେବ। ତେଣୁ ଆଗାମୀ ଦିନରେ ଏ କୃଷକ କେମିତି ଆଗକୁ ବଢ଼ିବ, ଗାଁ ଗହଳିରେ ଯେଉଁ ବୃଦ୍ଧ ଅବସ୍ଥାରେ ଆମେ ରହିଯାଉଛନ୍ତି ବୁଢ଼ାବୁଢ଼ୀ, ତା'ର ହକ୍ ପ୍ରାପ୍ୟ ପାଇ ଗାଁ ଗହଳିରେ ସେ କେମିତି ରହିପାରିବ, ତା ପିଲାମାନଙ୍କ ମୁହଁ ଦେଖିପାରିବ। କରୋନା ସମୟରେ ନିର୍ଯାତିତ ହୋଇଥିଲେ, ବାପା ମା' ତା ପୁଅକୁ ଦେଖିପାରୁନଥିଲା। ଚାଷୀ ଗାଁକୁ ଫେରିଆସିବ, ଦେଶ ହସିବ, କୃଷକ ବଞ୍ଚିବ। ଏ ହେଉଛି ଆମର ଯୋଜନା। ସାରା ଓଡ଼ିଶାରେ ଶୀତଳ ଭଣ୍ଡାର ଅବସ୍ଥା ନଥିବାରୁ ଚାଷୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁନି। ଆମର ମଧ୍ୟ ଡିମାଣ୍ଡ ରହିଛି, ପ୍ରତି ବ୍ଲକରେ ଭୌଗୋଳିକ ଦୃଷ୍ଟିକୋଣରୁ ଦୁଇଟି କି ତିନୋଟି ଆବଶ୍ୟକ ସ୍ଥଳେ ଏହା କରାଯିବା ପାଇଁ ବର୍ଷକ ଭିତରେ ତା ଆମେ ଦାବି ପୂରଣ କରିବା ପାଇଁ ପ୍ରଭାକର ବାବୁ ଯିଏ ଅଛନ୍ତି ଯୁବ ଓଡ଼ିଶାର ନେତୃତ୍ୱ, ତାଙ୍କ ଜରିଆରେ ଆମ ସଂଗଠନ କୃଷକ ଭାଇମାନଙ୍କୁ ନେଇ ଲଢ଼େଇ ଜାରି ରଖିବ। ବର୍ଷକ ଭିତରେ ସମସ୍ତ ଅଧିକାଂଶ ସମସ୍ୟା ସମାଧାନ ହେବ ବୋଲି ଆମର ଦାବି। ସରକାର ଜଳସେଚନ ଆଉ ବିଦ୍ୟୁତ ଯୋଗାଇ ଦେଉ। ଆମେ ମାଗଣା ଆଉ ଭତ୍ତା ପାଇ କୃଷକ କେବେ ବଞ୍ଚିନି। ଗୋଡ଼ରେ ଠିଆ ହେବା ପାଇଁ ଏ ସଂଗ୍ରାମ ଜାରି ରଖିବ।